ଏବଂ ସଭାସଦ, ମୋର ବୟସ ଆଧିକ୍ୟ ହେତୁ ମୁଁ କ୍ରମେ ଦୁର୍ବଳ ହୋଇପଡ଼ିଲି। ମୋ ଶରୀରର ସମସ୍ତ ଶକ୍ତି ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଲା। ସେଥିପାଇଁ ମନ ମଧ୍ୟେ କରିଛି ନିଶ୍ଚିନ୍ତ, ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ରକୁ ଅଯୋଧ୍ୟାର ରାଜସିଂହାସନରେ ଯୁବରାଜ ପଦରେ ଅଭିଷିକ୍ତ କରାଇବି ଏବଂ ମୋର ଅବଶିଷ୍ଟ ସମୟ ବାନପ୍ରସ୍ଥ ଅବଲମ୍ବନ କରିବି। ଏଥିରେ ଆପଣମାନଙ୍କର ମତାମତ?
ଉଚିତ ପ୍ରସ୍ତାବ ମହାରାଜ। ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବା ପାଇଁ ଉପଯୁକ୍ତ। ଅଯୋଧ୍ୟାର ପ୍ରଜାମାନେ ଏହାକୁ ମଧ୍ୟ ସାଦରରେ ଗ୍ରହଣ କରିବେ। ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ, ଶିରଧାର୍ଯ୍ୟ।
ତେବେ ତୁମେ ଏହି ମୁହୂର୍ତ୍ତରେ ପଠାଇଣ ଦୂତେ, ନଗରର ସ୍ଥାନେ ସ୍ଥାନେ ଦେଇଣ ଘୋଷଣା, ଜଣାଇବ ପ୍ରଜାଗଣେ, ମାତନ୍ତୁ ଆନନ୍ଦେ ସର୍ବେ ଅଭିଷେକ ଉତ୍ସବେ। କାଲି ପ୍ରଭାତେ ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ରାଜସିଂହାସନରେ ଯୁବରାଜ ହେବ। ମନ୍ତ୍ର।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ବୁଲି ନଗରେ ନଗରେ ନିମନ୍ତ୍ରୀ ଆଣ ସର୍ବ ରାଜନ୍ୟ ମଣ୍ଡଳୀ। ଗୁରୁ ବଶିଷ୍ଠଙ୍କ ଆଦେଶ କ୍ରମେ ଅଭିଷେକ ସାମଗ୍ରୀ ସକଳ ବିଧି ମତେ କର ଆୟୋଜନ। ଏବଂ ମୋର ମିତ୍ର ରାଜ୍ୟମାନଙ୍କୁ ପଠାଇନ ଦୂତେ, ଦେଇନ ସମ୍ବାଦ, ସମସ୍ତଙ୍କୁ ଘେନି ଆସ ଯେ ତୁରିତେ।
ସମସ୍ତ କରିବି ମହାରାଜ, ସମସ୍ତ କରିବି।
ବେଶ, ତେବେ ଶୁଣ ମହାମନ୍ତ୍ରୀ, ମୋର ଅଯୋଧ୍ୟାର ପୁରପଲ୍ଲୀ ସଜାଇ ଦିଅ ବିବିଧ ରଙ୍ଗରେ, ପୂର୍ଣ୍ଣ କୁମ୍ଭ ରମ୍ଭ ବୃକ୍ଷ ତୋରଣରେ ସଜାଇ ଦିଅ ରାଜପ୍ରାସାଦକୁ। ଏବଂ ମୋର ରାଜପ୍ରାସାଦକୁ ଆଲୋକମାଳାରେ ସୁସଜ୍ଜିତ କରାଅ। ସର୍ବ ଦେବାଦେବୀ ମନ୍ଦିରରେ ଗବ୍ୟ ଘୃତବତୀ ଜଳାଇ ପୂଜାର୍ଚ୍ଚନା କର ଏବଂ ନୂତନ ଧ୍ୱଜା ଉଡ଼ାଇ ଦିଅ। ତତ୍ସହିତ ଗୁରୁ ମୁନି ପଣ୍ଡିତ ବ୍ରାହ୍ମଣ ମାନଙ୍କୁ ନିବେଦନ ପୂର୍ବକ ନିମନ୍ତ୍ରଣ କର।
ସମସ୍ତ କରିବି ମହାରାଜ, ସମସ୍ତ କରିବି।
ଆଜିର ବୈଠକକୁ ଏହିଠାରେ ସ୍ଥଗିତ ରଖାଗଲା।